ଖରସ୍ରୋତା ନଦୀର ଜଳ ଆମର ଜୀବନ, ଜଳ ନ ଦେବା ପ୍ରତିବାଦର ସ୍ୱର ପୁଣି ତେଜିବାକୁ ଲାଗିଲା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି କନିକାର ଗଡଗଡି ପୋଲ ପାର୍ଶ୍ୱରେ ଏକାଠି ହେଲେ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର କର୍ମକର୍ତ୍ତାଙ୍କ ସମେତ ଶତାଧିକ ପୁରୁଷ ଏବଂ ମହିଳା। ପ୍ରଶାସନର ଚକ୍ରାନ୍ତ ଆଉ ଚାପ, ପୋଲିସର ଧମକକୁ ନ ଡରି ଏ ସଂଗ୍ରାମ ଅବ୍ୟାହତ ରଖିବାକୁ ପ୍ରତିଶ୍ରୁତିବଦ୍ଧ ଥିଲେ ଏକତ୍ରିତ ଜନତା। ବ୍ୟାରେଜ ନିର୍ମାଣ ନ କରି ଖରସ୍ରୋତାର ଜଳ ଭଦ୍ରକ ଜିଲ୍ଲାକୁ ଯୋଗାଇ ଦେଲେ ନଦୀ ତଟବର୍ତ୍ତୀ ସମଗ୍ର ଅଞ୍ଚଳ ପ୍ରଭାବିତ ହେବାର ଯଥେଷ୍ଟ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏହି ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବାକୁ କହିଥିଲେ ଉପସ୍ଥିତ ନେତୃବୃନ୍ଦଗଣ। ଏହି ସମାବେଶରେ ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକଙ୍କ ସମେତ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର କର୍ମକର୍ତ୍ତାଗଣ ଯୋଗ ଦେଇଥିଲେ। Bureau report, the Utkal Samachar live.